ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ସୁନ୍ଦର ସମୟ ଦେଲେ, ସହଭାଗିତା ଦେଲେ, ତାହାଙ୍କ ବାକ୍ୟ ଶୁଣିବା ପାଇଁ ଆମମାନଙ୍କୁ ସୁଯୋଗ ଦେଇଅଛନ୍ତି। ପ୍ରଭୁ ଆମମାନଙ୍କର ପ୍ରତ୍ୟେକଙ୍କର କର୍ଣ୍ଣକୁ ଉନ୍ମୁକ୍ତ କରନ୍ତୁ। ଯେଉଁମାନେ ଶୁଣୁଛନ୍ତି, ବିଶେଷ କରି ସେମାନଙ୍କର କର୍ଣ୍ଣକୁ ପ୍ରଭୁ ଉନ୍ମୁକ୍ତ କରନ୍ତୁ, ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ, ତାହାଙ୍କ ପବିତ୍ର ଆତ୍ମାରେ ପୂର୍ଣ୍ଣ କରନ୍ତୁ। ପ୍ରଭୁଙ୍କ ବାକ୍ୟରୁ ଅଳ୍ପ ସମୟ ଆମମାନେ ଶିକ୍ଷା କରିବା। ଆମମାନଙ୍କର ଆଖି ବିଷୟରେ, ଅପରିତୃପ୍ତ ଚକ୍ଷୁ ବିଷୟରେ ଆମେ ଶିକ୍ଷା କରିବା। ଆମମାନଙ୍କର ଯେଉଁ ଚକ୍ଷୁ ଅଛି, ତାହା ପ୍ରଭୁ ନିର୍ମାଣ କରିଛନ୍ତି। ଆମମାନଙ୍କୁ ସେଇ ଚକ୍ଷୁକୁ ସେ ଦେଇଛନ୍ତି। ଏଣୁକରି ଆମେ ଉତ୍ତମ ରୂପେ ଦେଖିପାରୁଛୁ, ଦୂର ବିଷୟକୁ ଆମେ ନିରୀକ୍ଷଣ କରିପାରୁଛୁ ଆଉ ସୁନ୍ଦର ଭାବରେ ଚକ୍ଷୁ ଦ୍ୱାରା ଆମେ ଜୀବନଯାପନ କରିପାରୁଛୁ। ଏହା ଆମମାନଙ୍କର ଶରୀରର ଏକ ଅଙ୍ଗ ହେଇ ମଧ୍ୟ ରହିଅଛି। ହିତୋପଦେଶ 20 ପର୍ବ 12 ପଦ କୁହେ, ଦେଖିବା ଆଖି ସଦାପ୍ରଭୁ ନିର୍ମାଣ କରିଅଛନ୍ତି। ଆମମାନଙ୍କର ଆଖିକୁ ସଦାପ୍ରଭୁ ନିର୍ମାଣ କରିଅଛନ୍ତି। କୌଣସି ମନୁଷ୍ୟ ନିର୍ମାଣ କରିନାହିଁ କି ସେ କେବେ କରିପାରିବ ନାହିଁ, କିନ୍ତୁ ପରମେଶ୍ୱର ସେ ନିର୍ମାଣ କରିଅଛନ୍ତି। ଏଣୁ ସେଇ ଚକ୍ଷୁ ମାଥିଉ ଲିଖିତ ସୁସମାଚାର 6 ପର୍ବ 22 ଅନୁସାରେ ଶରୀରର ପ୍ରଦୀପ ଅଟେ। ସେଇ ଶରୀର ମଧ୍ୟରେ ଚକ୍ଷୁ ଥିବା ହେତୁ ଆମେ ସମସ୍ତ ବିଷୟ ଦେଖିପାରୁଛୁ, ନିଜ ଶରୀରକୁ ଦେଖିପାରୁଛୁ, ସମସ୍ତ ପରିଷ୍କାର ମଧ୍ୟ ଆମେ କରିବା ପାଇଁ ଚେଷ୍ଟା କରୁଛୁ। ବିଶେଷ କରି ଯେଉଁମାନଙ୍କର ଚକ୍ଷୁ ନାହିଁ, ସେମାନେ ଏଇ ଚକ୍ଷୁର ମୂଲ୍ୟକୁ ହୁଏତ ବହୁତ ଭଲ ଭାବରେ ବୁଝନ୍ତି। ଏଣୁ ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଭାଇ ଭଉଣୀମାନେ, ଚକ୍ଷୁ କେତେବେଳେ ମଧ୍ୟ ତୃପ୍ତ ନୁହେଁ। ଅନେକ ସମୟରେ ବିଭିନ୍ନ ବିଷୟକୁ ଦେଖି ଚକ୍ଷୁ ଆହୁରି ଦେଖିବା ପାଇଁ ସେ ଇଚ୍ଛା କରୁଥାଏ, ସୁନ୍ଦର ବିଷୟକୁ ଦେଖିବା ପାଇଁ ସେ ଇଚ୍ଛା କରୁଥାଏ। ତା ଚକ୍ଷୁ ସମ୍ମୁଖରେ ଯେତିକି ରଖିଲେ ମଧ୍ୟ ସେ ସେଥିରେ ତୃପ୍ତ ନୁହେଁ, ଆହୁରି ରଖାଗଲେ ଭଲ ହୁଅନ୍ତା ବୋଲି ସେ ଚିନ୍ତା କରେ। ହିତୋପଦେଶ 27 ପର୍ବ 20 ପଦରେ ଲେଖାଯାଏ ଯେ ଚକ୍ଷୁ କେତେବେଳେ ତୃପ୍ତ ନୁହେଁ ବୋଲି। ଆଜି ଅନେକ ଲୋକଙ୍କର ଚକ୍ଷୁ ତୃପ୍ତ ନାହିଁ, ହଁ, ଆଖି ତୃପ୍ତ ନାହିଁ। ହିତୋପଦେଶ 23 ପର୍ବ 33 ପଦ କୁହେ, ତୁମ୍ଭର ଚକ୍ଷୁ ବିପରୀତ ବିଷୟ ଦେଖିବ, ଯାହା ତୁମେ ଦେଖିବା ପାଇଁ ଇଚ୍ଛା କରୁନାହ ତାହା ଦେଖିବ, ଯାହା ତୁମକୁ ପରମେଶ୍ୱରଙ୍କ ଠାରୁ ଦୂରକୁ ନେଇଯିବ ତାହା ହିଁ ଦେଖିବ। ଏଣୁ ତୁମ୍ଭର ଚକ୍ଷୁ ବିପରୀତ ବିଷୟ ଦେଖିବ ବୋଲି ପରମେଶ୍ୱରଙ୍କର ବାକ୍ୟ କହୁଅଛି। ହିତୋପଦେଶ 23 ପର୍ବ 33 ପଦ କହୁଅଛି। ସମ୍ପୂର୍ଣ୍ଣ ସତର୍କ ହେବାକୁ ପଡ଼ିବ ଆମମାନଙ୍କର ଚକ୍ଷୁକୁ ନେଇ। ଆୟୁବ ପୁସ୍ତକ 15 ପର୍ବ 12 ପଦ କୁହେ, ତୁମର ଚକ୍ଷୁ କାହିଁକି ମଟମଟ କରେ? ଏହି ଚକ୍ଷୁ ମଧ୍ୟ ମଟମଟ କରିବ ପୁଣି। ହିତୋପଦେଶ 6 ପର୍ବ 12 ପଦ 13 ପଦ କୁହେ ଯେ ପାପାଧମ ବ୍ୟକ୍ତି, ଅପରାଧୀ ମନୁଷ୍ୟ, ସେ କ'ଣ କରେ ନା ଆଖିରେ ଠାରଇ। ପାପ ବ୍ୟକ୍ତି ଯିଏକି ଅପରାଧୀ, ସଦାସର୍ବଦା ସେମାନେ ଆଖିରେ ଠାରାଠରି ହୋଇଥାନ୍ତି। ଆମେ ପାପାଧମ ବ୍ୟକ୍ତି ନୋହୁଁ, ଅପରାଧୀ ମନୁଷ୍ୟ ନୋହୁଁ ଯେ ଆମେ ଆଖିରେ ଠରାଠରି ହେବା। ପରମେଶ୍ୱରଙ୍କର ବାକ୍ୟ ତାହା ସିଧାସଳଖ ମନା କରେ। ଆମେ ପାପାଧମ ବ୍ୟକ୍ତି ନୋହୁଁ, ଆମେ ପରମେଶ୍ୱରଙ୍କର ସନ୍ତାନ ସନ୍ତତି ଅଟୁ। ଅପରାଧୀ ମନୁଷ୍ୟ ନୋହୁଁ, ହଁ ଥିଲୁ, କିନ୍ତୁ ପ୍ରଭୁ ସେଇ ସମସ୍ତ ଠାରୁ ଆମମାନଙ୍କୁ ସେ ମୁକ୍ତ କରିଛନ୍ତି। ତାହାଙ୍କର ବଳିଦାନରେ ସେ ଆମମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଶୁଦ୍ଧ କରିଛନ୍ତି, ପବିତ୍ର କରିଛନ୍ତି। ଏଣୁକରି ଆମମାନଙ୍କର ଚକ୍ଷୁ ଦ୍ୱାରା ଆମମାନଙ୍କର ଦୃଷ୍ଟିଗୋଚରରେ କୌଣସି ମନ୍ଦ ବିଷୟ ରଖିବା ନାହିଁ। ଗୀତ ରଚକ ଗୀତ ସଂହିତା 101 ପର୍ବ 3 ପଦରେ କୁହନ୍ତି, ମୁଁ ମନ୍ଦ ବିଷୟ ଆପଣା ଦୃଷ୍ଟିଗୋଚରରେ ରଖିବି ନାହିଁ। ନିଜର ଦୃଷ୍ଟିଗୋଚରରେ ଯଦି କୌଣସି ମନ୍ଦ ବିଷୟ ରହିଅଛି, ବିପରୀତ ବିଷୟ ରହିଅଛି, ପାପ ବିଷୟ ରହିଅଛି, ଅପରାଧ ବିଷୟ ରହିଅଛି, ଯାହାକି ତୁମେ ବାର ବାର ଦେଖୁଛ, ଦେଖିବା ପାଇଁ ଚାହୁଁନ, ଯାହାକି ବିପରୀତ ବିଷୟ ଅଟେ, ପରମେଶ୍ୱରଙ୍କ ଠାରୁ ଦୂରକୁ ନେଇଯାଉଅଛି, ସେହି ପ୍ରକାର ବିଷୟ ଆପଣା ଦୃଷ୍ଟିଗୋଚରରେ ରଖନ୍ତୁ ନାହିଁ। ଅସାର ଦର୍ଶନରୁ ଆମ ନିଜର ଚକ୍ଷୁକୁ ଫେରାନ୍ତୁ। ଗୀତ ରଚକ କୁହନ୍ତି ଗୀତ ସଂହିତା 119 ପର୍ବ 37 ପଦରେ, ଅସାର ଦର୍ଶନରୁ ମୋର ଚକ୍ଷୁ ଫେରାଅ। ପ୍ରଭୁ ନିଶ୍ଚିନ୍ତ ରୂପେ ଫେରାଇବେ। ଆମମାନଙ୍କର ଚକ୍ଷୁ ବିପରୀତ ବିଷୟ ଠାରୁ ଫେରାଇବା, ପାପ ବିଷୟ ଠାରୁ ଫେରାଇବା, ଅପରାଧ ବିଷୟ ଠାରୁ ଫେରାଇବା। ଯାହା ଦେଖିବା ଅନାବଶ୍ୟକ ତାହା ଯଦି ଦେଖୁଛୁ, ଆଜି ସେଥିମଧ୍ୟରୁ ଆମମାନଙ୍କର ଚକ୍ଷୁକୁ ଫେରାଇବାର ଆବଶ୍ୟକତା ରହିଅଛି। ପ୍ରଥମ ଯୋହନ 2 ପର୍ବ 16 ପଦ କୁହେ, ଚକ୍ଷୁର ଅଭିଳାଷ ସଂସାରରୁ ଉତ୍ପନ୍ନ ଅଟେ। ଏହି ଅଭିଳାଷ ପ୍ରତି ଆମେ ଲାଳାୟିତ ହେବା ନାହିଁ, ଯାହାକି ସଂସାରରୁ ଉତ୍ପନ୍ନ ଅଟେ। ସେଥିପ୍ରତି ଆମେ ଆକର୍ଷିତ ହେବା ନାହିଁ, ସେଥିପ୍ରତି ଆମେ ଦୃଷ୍ଟି ରଖିବା ନାହିଁ। ଏହି ଚକ୍ଷୁର ଅଭିଳାଷ ସଂସାରରୁ ଉତ୍ପନ୍ନ ହେଇଥିବା ହେତୁ ଆମମାନଙ୍କର ଚକ୍ଷୁକୁ ଆମେ ଫେରାଇବା।
ଆୟୁବ ସେ କୁହନ୍ତି, ମୁଁ ଆପଣା ଚକ୍ଷୁ ସଙ୍ଗେ ନିୟମ କଲି ବୋଲି ସେ କୁହନ୍ତି। ଆୟୁବ ପୁସ୍ତକ 31 ପର୍ବ 1 ପଦରେ ସେ କୁହନ୍ତି ଯେ ମୁଁ ଆପଣା ଚକ୍ଷୁ ସଙ୍ଗେ ନିୟମ କଲି ବୋଲି ସେ କୁହନ୍ତି। ନିଶ୍ଚିନ୍ତ ରୂପେ ପରମେଶ୍ୱର ନିୟମ କରିଅଛନ୍ତି। ଆଦି ପୁସ୍ତକ 3 ପର୍ବ 6 ପଦ କୁହେ, ହବା ନୟନର ଲୋଭଜନକ ଦେଖି ଭୁଲ କଲେ। ଆଜି ଆପଣମାନେ ମଧ୍ୟ ଯଦି ସେଇ ପ୍ରକାର ଭୁଲ କରୁଛନ୍ତି, ମୁଁ ବିଶେଷ କରି ଆପଣମାନଙ୍କୁ କହିବା ପାଇଁ ଚାହେଁ, ନୟନର ଲୋଭଜନକ ଦେଖି କୌଣସି ବିଷୟରେ କୌଣସି ଲୋଭ ଜିନିଷ ନ ରହୁ। ଆୟୁବ ଯେପରି 31:1ରେ କହିଲେ, ମୁଁ ଆପଣା ଚକ୍ଷୁ ସଙ୍ଗେ ନିୟମ କରିଅଛି, ଯୁବତୀକୁ କେମିତି ଦେଖିବି, କାହାକୁ କେମିତି ଦେଖିବି। ଭାଇ ଭଉଣୀ, ଆପଣମାନେ ଆଜି କାହାକୁ କେମିତି ଦେଖୁଛନ୍ତି? ସାବଧାନ, ନିଜର ଚକ୍ଷୁ ପ୍ରତି ସାବଧାନ। ଆଜି ଆପଣମାନେ ଆପଣମାନଙ୍କର ନୟନର ଲୋଭଜନକ ଦେଖି ଭୁଲ କରନ୍ତୁ ନାହିଁ। ଫେରନ୍ତୁ, ଚକ୍ଷୁକୁ ଫେରାନ୍ତୁ, ମନ୍ଦ ବିଷୟ ଚକ୍ଷୁରୁ ଦୂର କରନ୍ତୁ। ଏହା ପରମେଶ୍ୱରଙ୍କର ବାକ୍ୟ କୁହେ। ରୋମୀୟ 3 ପର୍ବ 18 ପଦ କୁହେ, ଈଶ୍ୱରଙ୍କ ଭୟ ସେମାନଙ୍କ ଆଖି ଆଗରେ ନଥାଏ। କେଉଁମାନଙ୍କ ଆଖି ଆଗରେ? ଯେଉଁମାନେ କି ବିପରୀତ ବିଷୟ ଦେଖନ୍ତି, ଯେଉଁମାନଙ୍କର ଚକ୍ଷୁ କେବଳ ମନ୍ଦ ବିଷୟ ଦେଖିବା ପାଇଁ ଇଚ୍ଛା କରେ, ଅସାର ଦର୍ଶନ ଦେଖିବା ପାଇଁ ଇଚ୍ଛା କରେ, ଅଭିଳାଷ ବିଷୟ ଦେଖିବା ପାଇଁ ଇଚ୍ଛା କରେ, ସେଇ ପ୍ରକାର ଲୋଭଜନକ ବିଷୟ ଦେଖିବା ପାଇଁ ଇଚ୍ଛା କରେ, ସେମାନଙ୍କ ଚକ୍ଷୁ ଆଗରେ ପରମେଶ୍ୱରଙ୍କର ଭୟ ନଥାଏ। ଆପଣମାନେ ପରମେଶ୍ୱରଙ୍କୁ ଭୟ କରନ୍ତୁ। ଆପଣମାନଙ୍କ ଚକ୍ଷୁ ସମ୍ମୁଖରେ, ଆପଣମାନଙ୍କର ଆଖି ଆଗରେ ପରମେଶ୍ୱରଙ୍କର ଭୟକୁ ରଖନ୍ତୁ। ଜଣେ ପରମେଶ୍ୱରଙ୍କୁ ଭୟକାରୀ ବ୍ୟକ୍ତି ବନନ୍ତୁ। ନିଶ୍ଚିନ୍ତ ରୂପେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ପ୍ରେରିତ ପୁସ୍ତକ 28 ପର୍ବ 26 ପଦ ଏବଂ 27 ପଦ କୁହେ, ଆପଣ ଆପଣ ଆଖି ବୁଜିଲେ ଲୋକମାନେ ସେହି ସମୟରେ। ଯିଶାଇୟ ପୁସ୍ତକ 6 ପର୍ବ 9 ପଦ କୁହେ, ଦେଖୁଛ ନିଶ୍ଚୟ ମାତ୍ର ଜାଣୁନାହଁ। ଆଜି ଅନେକ ଲୋକ ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଏହି ପ୍ରକାର ହେଉଛନ୍ତି। ଉତ୍ତମ ବିଷୟ ଦେଖିଲେ ଆଖି ବୁଜୁଛନ୍ତି, ଖରାପ ବିଷୟ ଦେଖିବା ପାଇଁ ହେଲେ ଆଖି ଖୋଲୁଛନ୍ତି। ସାବଧାନ, ପରମେଶ୍ୱରଙ୍କର ବିଷୟରେ ଦେଖୁଛ, ପରମେଶ୍ୱରଙ୍କର ବାକ୍ୟକୁ ଦେଖୁଛ, ସମୟ ସନ୍ନିକଟ ତାହା ଦେଖୁଛ, ମାତ୍ର ଜାଣୁନାହଁ। କାରଣ କ'ଣ? ହୁଏତ ଦ୍ୱିତୀୟ କରିନ୍ଥୀୟ 4 ପର୍ବ 4 ପଦ ଅନୁସାରେ ଜଗତପତି ଆଜି ଜ୍ଞାନ ଚକ୍ଷୁକୁ ଅନ୍ଧ କରିଅଛି। ଆପଣମାନଙ୍କର ଶରୀର ମଧ୍ୟରେ ଯଦି ଜ୍ଞାନ ଚକ୍ଷୁ ଅନ୍ଧ ଅଛି, ତାହେଲେ ଆପଣମାନେ ସେଇ ଅନ୍ଧକାର ଥିବା ବିଷୟରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ତାହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କର ଜ୍ଞାନ ଚକ୍ଷୁ ଖୋଲିଯାଉ। ପ୍ରଭୁଙ୍କ ଶକ୍ତି ଆପଣମାନଙ୍କ ଆଗରୁ, ପବିତ୍ର ଆତ୍ମାଙ୍କର ଶକ୍ତି ଆପଣମାନଙ୍କୁ ସ୍ପର୍ଶ କରୁ, ଆପଣମାନଙ୍କର ଚକ୍ଷୁକୁ ସ୍ପର୍ଶ କରୁ। ସେ ସମସ୍ତ ଶୈତାନର ବନ୍ଧନ ଯୀଶୁ ନାମରେ ଛିଣ୍ଡିଯାଉ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଧନ୍ୟ ତୁମ୍ଭମାନଙ୍କର ଚକ୍ଷୁ, ଯେଉଁ ଚକ୍ଷୁ ଦେଖେ ପରମେଶ୍ୱରଙ୍କୁ, ତାହାଙ୍କ ରାଜ୍ୟକୁ, ଉତ୍ତମ ବିଷୟକୁ, ପବିତ୍ର ବିଷୟକୁ, ତାହା ଧନ୍ୟ। ମାଥିଉ 13 ପର୍ବ 16 ପଦ କୁହେ ଏବଂ ଲୂକ ପୁସ୍ତକ 10 ପର୍ବ 23 ପଦ 24 ପଦ ମଧ୍ୟ କୁହେ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଆମମାନେ ପ୍ରଭୁଙ୍କୁ ଗୌରବ କରିବା ଲୋକମାନେ, ପବିତ୍ର ସ୍ଥାନକୁ ଯିବା ଲୋକମାନେ। ପ୍ରଥମ କରିନ୍ଥୀୟ 2 ପର୍ବ 9 ପଦରେ ଲେଖାଯାଏ, ଚକ୍ଷୁ ଯାହା ଦେଖି ନାହିଁ ଏପରି ବିଷୟ ପ୍ରଭୁ ଆପଣା ଭୟକାରୀମାନଙ୍କ ପାଇଁ ରଖିଅଛନ୍ତି। ଆପଣମାନେ ପ୍ରଭୁଙ୍କୁ ଭୟ କରନ୍ତୁ, ଯାହା ଆପଣମାନେ କେବେ ଦେଖିନାହାନ୍ତି ସେହି ପ୍ରକାର ବିଷୟ ପ୍ରଭୁ ଆପଣମାନଙ୍କୁ ଦେବେ, ତାହା ଦେଖିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ଏଇ ସଂସାରର ବିଷୟର ଅଭିଳାଷ ବିଷୟ, ପାପ ବିଷୟ, ଅଧମ ବିଷୟ, ବିପରୀତ ବିଷୟ, ଲଜ୍ଜାଜନକ ବିଷୟ, ଲୋଭଜନକ ବିଷୟ ଦେଖନ୍ତୁ ନାହିଁ, ସେଥିରୁ ପୃଥକ ହୁଅନ୍ତୁ। ପ୍ରଭୁ ଆପଣମାନଙ୍କୁ ନିଶ୍ଚିନ୍ତ ରୂପେ ବ୍ଲେସିଂ କରି ବୃଦ୍ଧି କରିବେ। ଆପଣମାନଙ୍କ ଆଖି ମଧ୍ୟରେ ଯଦି କୌଣସି ସାଇତାନିକ ବନ୍ଧନ ରହିଅଛି, ସାଇତାନିକ ଲାଳାୟତ ରହିଅଛି, ତାହାକୁ ଯୀଶୁ ନାମରେ ଆଉଟ୍ କରୁଅଛି। ପ୍ରଭୁ ଆପଣମାନଙ୍କୁ ସ୍ପର୍ଶ କରିଅଛନ୍ତି। ବିଶ୍ୱାସ କରନ୍ତୁ, ଏ ବାକ୍ୟ ଅନୁସାରେ ଆଗକୁ ବଢ଼ନ୍ତୁ, ନିଜର ଚକ୍ଷୁକୁ ସଜାଡ଼ନ୍ତୁ। ନିଶ୍ଚିତ ରୂପେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ମନେ ରଖନ୍ତୁ, ଯଦି କୌଣସି ଅଙ୍ଗ ଆପଣମାନଙ୍କ ଶରୀରରେ ସ୍ୱର୍ଗକୁ ଯିବା ପାଇଁ ଦେଉନାହିଁ, ବିଘ୍ନର କାରଣ ହେଉଛି, ପରମେଶ୍ୱରଙ୍କର ବାକ୍ୟ କୁହେ ତାହାକୁ କାଟି ଫୋପାଡ଼ନ୍ତୁ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଆପଣମାନେ ଗୋଟିଏ ଅଙ୍ଗ ଦ୍ୱାରା ନର୍କକୁ ଯାଆନ୍ତୁ ନାହିଁ, ଆପଣମାନେ ସ୍ୱର୍ଗକୁ ଯିବା ଲୋକମାନେ ହୁଅନ୍ତୁ। ପ୍ରଭୁ ଏହି ବାକ୍ୟ ଦ୍ୱାରା ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ପ୍ରାର୍ଥନା କରିବା। ପବିତ୍ର ପରମେଶ୍ୱର ପ୍ରଭୁ, ଯେଉଁ ଭାଇ ଭଉଣୀମାନେ ଏ ବାକ୍ୟକୁ ଏହି ସମୟରେ ଶୁଣୁଅଛନ୍ତି, ହଁ ପ୍ରିୟ ପ୍ରଭୁ, ଶୁଣିଲେ ସେମାନଙ୍କ ମଧ୍ୟରେ ତୁମେ କାର୍ଯ୍ୟ କଲ, ଧନ୍ୟବାଦ ଦେଉଛୁ। ହୁଏତ ଜଣାତରେ ଅଜଣାତରେ ସେମାନଙ୍କ ଜୀବନରେ ଚକ୍ଷୁ ଦ୍ୱାରା ବିଭିନ୍ନ ତୁମ୍ଭ ବିରୁଦ୍ଧରେ ପାପ କରିଥିବେ, ଯାହା ଦେଖିବା କଥା ନାହିଁ ତାହା ଦେଖିବା ପାଇଁ ଇଚ୍ଛା କରୁଥିବେ, କିନ୍ତୁ ସେହି ସମସ୍ତ ବିଷୟ ଯୀଶୁ ନାମରେ ଦୂର ହେଇଯାଉ। ପ୍ରିୟ ପ୍ରଭୁ, ସେମାନେ ଆଜି ନିଷ୍ପତ୍ତି ନେଉଛନ୍ତି ଏହି ସବୁ ବିଷୟରୁ ନିଜର ଚକ୍ଷୁକୁ ଫେରାଇବା ପାଇଁ, ତୁମରି ସେଇ ପବିତ୍ରତା ଦିନକୁ ଦେଖିବା ପାଇଁ, ପବିତ୍ରତା ରାଜ୍ୟକୁ ଦେଖିବା ପାଇଁ, ସେମାନଙ୍କ ପାଇଁ ଯାହା ତୁମେ ରଖିଛ ତାହା ଦେଖିବା ପାଇଁ ସେମାନେ ପ୍ରସ୍ତୁତ ହେବା ପାଇଁ, ଆଗକୁ ବଢ଼ିବା ପାଇଁ ତୁମେ ସାହାଯ୍ୟ କର। ପବିତ୍ର ଆତ୍ମା, ତୁମେ ପ୍ରତ୍ୟେକ ମନ୍ଦ ବିଷୟଠାରୁ ପ୍ରତ୍ୟେକଙ୍କର ଚକ୍ଷୁକୁ ସୁରକ୍ଷା କରି ଉତ୍ତମ ବିଷୟ ଦେଖିବା ପାଇଁ ତୁମେ ପବିତ୍ରତା କର ବୋଲି ପ୍ରାର୍ଥନା କରୁଛୁ। ପ୍ରିୟ ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପବିତ୍ର ଆତ୍ମା, ତୁମେ ଆଶୀର୍ବାଦ କଲ ପ୍ରଭୁ, ଧନ୍ୟବାଦ। ଯୀଶୁ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍। ଏ ବାକ୍ୟ ଆପଣମାନେ ଶୁଣିଥିବା ହେତୁ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। God bless you. Amen.